ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା,ହସ୍ପିଟାଲରେ ଭର୍ତିହେଲେ ବରିଷ୍ଠ ଶିବସେନା ନେତା ଏବଂ ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ। କିଛିଦିନ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯୋଗୁଁ ସଞ୍ଜୟ ରାଉତ ରାଜନୀତିରୁ ଦୂରେଇ ରହିବାର ନିଷ୍ପତ୍ତି ଘୋଷଣା କରିଥିଲେ। ସେ ବ୍ୟକ୍ତିଗତ ଭାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସୋସିଆଲ ମିଡିଆରେ କହିଥିଲେ ଏବଂ ତାଙ୍କ ସମର୍ଥକମାନଙ୍କୁ ଧୈର୍ଯ୍ୟ ରଖିବା ପାଇଁ ଅନୁରୋଧ କରିଥିଲେ। ତେବେ ସେ ଲେଖିଥିଲେ, ଆପଣମାନେ ସମସ୍ତେ ସବୁବେଳେ ମୋ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଭଲ ପାଇଛନ୍ତି, କିନ୍ତୁ ହଠାତ୍ ମୋର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଛି। ମୁଁ ଚିକିତ୍ସାଧୀନ ଅଛି ଏବଂ ଶୀଘ୍ର ସୁସ୍ଥ ହୋଇଯିବି। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ରାଉତଙ୍କୁ ବାହାରକୁ ଯିବା ଏବଂ ଭିଡ଼ ସ୍ଥାନରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେଭଳି ସୋସିଆଲ ମିଡିଆ ଏକ୍ସରେ ସେ ଆହୁରି ମଧ୍ୟ ଲେଖିଛନ୍ତି, ଡାକ୍ତରଙ୍କର ପରାମର୍ଶ ପାଳନ କରି ଏବେ ସାର୍ବଜନୀନ କାର୍ଯ୍ୟକ୍ରମ ଏବଂ ଭିଡ଼ରୁ ଦୂରେଇ ରହିବାକୁ ପଡ଼ିବ। ତେବେ ସେ ଆହୁରି ନିଶ୍ଚିତ କରିଛନ୍ତି ଯେ ମୁଁ ଶୀଘ୍ର ସୁସ୍ଥ ହୋଇଯିବି। ଶିବସେନା କର୍ମୀ ଏବଂ ନେତାମାନେ ରାଉତଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ରାଉତ ମୁମ୍ବାଇର ଫୋର୍ଟିସ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଯଦିଓ ତାଙ୍କ ଅସୁସ୍ଥତାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ, ସେ ସର୍ବଦା ମହାରାଷ୍ଟ୍ର ରାଜନୀତିରେ ତାଙ୍କର ସ୍ପଷ୍ଟବାଦୀ ଏବଂ ସ୍ପଷ୍ଟବାଦୀ ସ୍ୱର ପାଇଁ ବେଶ୍ ଜଣାଶୁଣା ସେ ଅଛନ୍ତି। ତେବେ ଜେଲରୁ ମୁକ୍ତ ହେବା ପରେ ମଧ୍ୟ ସେ ସକ୍ରିୟ ଭୂମିକା ଗ୍ରହଣ କରିଆସୁଛନ୍ତି। ତାଙ୍କର ଏବେ ଆଶୁ ଆରୋଗ୍ୟ କାମନା କରୁଛନ୍ତି ତାଙ୍କ ପ୍ରଶଂସକମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।